ରାଧେ ରାଧେ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆମେମାନେ ଆଜି ବାହାରିଲୁ ପୂଜା ଦିଦିଙ୍କ ମ୍ୟାରେଜରେ। ଆମ ସ୍କୁଲ ଷ୍ଟାଫ୍ ସମସ୍ତେ ବାହାରିଲୁ ଏଠୁ। ଆମର ଖାସ କରି 130 କିଲୋମିଟର ଅତିକ୍ରମ କରିସାରିଲା ପରେ ଆମେ ଯାଇ ପହଞ୍ଚିଲୁ ପୂଜା ଦିଦିଙ୍କ ମଣ୍ଡପରେ। ବଟ୍ ମଣ୍ଡପରେ ସେଟା ଆମେ ପ୍ରଥମ ମେମ୍ବର ଥିଲୁ। କେତେ ଖୁସି ଲାଗିଲା, ଗର୍ବ ଲାଗିଲା। ପ୍ରଥମ ମେମ୍ବର 6:30 ଯାଇ ପହଞ୍ଚି ଯାଇଛୁ। ପୂଜା ଦିଦି କେତେ ଖୁସି ହେଇଥିବେ, କିନ୍ତୁ ଜାଣିନାହାନ୍ତି ଆମେ ବୋଧେ ଆସିଛୁ ନା ନାଇଁ। ସାର୍ ଫୋନ୍ କରିଥିଲେ, ଆମେ ପହଞ୍ଚି ଆସିଛୁ। ବଟ୍ ଆମକୁ ସ୍ୱାଗତ କରିବା ପାଇଁ ବହୁତ ବଢ଼ିଆ ମେମ୍ବର ଜଣେ ଥିଲେ। ଦେଖିବେ, ଚାଲନ୍ତୁ ଆଗକୁ ଦେଖିବେ। କ୍ୟୁଟ୍ ବେଲି, ଆରେ ବାह, ଏ ବିଲେଇ ଆମକୁ ସ୍ୱାଗତ କଲା। ଯାହା ହଉ, ସ୍ୱାଗତ ତ ପାଇଲୁ। ଆଉ ତାପରେ କ'ଣ କରିବୁ? ଖିଆପିଆ ତ ଟିକେ ଲେଟ୍ ହେବ, କାହିଁକିନା କେହି ଆସିନଥିଲେ। ବେଣୁ ସାର୍କା ବସିକି ଟିକେ ଭାବିଲେ, ବଟ୍ ଆମେ ଆରମ୍ଭ କରିଦେଲୁ ସୁପ୍ରେ ଆମର ଖାଇବା ପିଇବା ଆରମ୍ଭ। ତାପରେ ଧୀରେ ଧୀରେ ଲୋକମାନଙ୍କର ଗହଳି ଜମିଗଲା, ସବୁ ଶେଷ ହେଲା। ତାପରେ ଆମେମାନେ ଆରମ୍ଭ କରିଦେଲୁ ଖାଇବା ପିଇବା। ମୁଁ ତ ଯାହା ଖାଇଖୁଆ ଦେଲି, ଅନ୍ୟମାନେ ଯାହା ଖାଇଖୁଆ ଦେଲେ। ବଟ୍ ଯାହାକୁ ଇନ୍ତଜାର କରିଥିଲୁ, ଯାହାକୁ ୱେଟ୍ କରିଥିଲୁ, ସେ କେତେବେଳେ ଆସିବେ? ବଟ୍ ନାଇଁ, ଅପେକ୍ଷାର ଫଳ ମିଠା ଥାଏ। ଆମ ପୂଜା ଦିଦି ବହୁତ ଶୀଘ୍ର ଚାଲି ଆସିଲେ। ପୁରା ସୁନ୍ଦର ଲୁକିଂରେ, ବହୁତ କ୍ୟୁଟ୍ ଲୁକିଂରେ ପଳେଇ ଆସିଲେ। ପୂଜା ଦିଦି କହିଲେ, ମୁଁ କେମିତି ଦେଖାଯାଉଛି? ଆମେ ସମସ୍ତେ କହିଲେ, ବହୁତ ବଢ଼ିଆ ଦେଖାଯାଉଛ। ଆରେ, ଆମ ସ୍କୁଲର ଦିଦି କେମିତି ଭଲ ଦେଖାଯିବନି? ଆଉ ଯାହା ବି ହଉ, ଆମେ ତାଙ୍କ ସହିତ ଫଟୋ ଫଟୋ ଉଠିଲୁ, ଗିଫ୍ଟ ଫିଫ୍ଟ ଦେଲୁ, ତାପରେ ବିଦାୟ ନେଇଗଲୁ। ସେ ତାପରେ କ'ଣ ଚରିଥିବେ କରିଥିବେ, ବଟ୍ ଆମେ ବିଦାୟ ନେଇ ସାରିଲା ପରେ ମୁଁ ଯାଇ 12:30ରେ ଯାଇ ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚିଲା ମୋ କାମ ସରିନଥିଲା, କାହିଁକିନା ମୋର ଗୋଟେ ଫ୍ରେମ୍ ଅର୍ଡ଼ର ଥିଲା, ସକାଳୁ ଦେବାର ଥିଲା। ବଟ୍ ମୁଁ କଷ୍ଟମଷ୍ଟେ କରି ତାକୁ ଗୋଟେ ଦେଢ଼ ଘଣ୍ଟା କରି ରାତି 3ଟାରେ ମୁଁ ଶୋଇଲି। ଜୟ ଜଗନ୍ନାଥ।